ଢେଙ୍କାନାଳ ପରେ ଅନୁଗୁଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ପ୍ରାୟ 11ଟାରେ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଥାନା ଛକରୁ ଆରମ୍ଭ ହୋଇଥିବା ହେଲ୍ଥ କରିଡରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ଆକର୍ଷଣୀୟ କାରୁକାର୍ଯ୍ୟ ରହିଛି। କଳାକେନ୍ଦ୍ରଠାରେ I love Angul ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଆସୁଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁଗୁଳ ଗସ୍ତ କରିବେ। କ'ଣ ସବୁ ରହିଛି ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଏଠି ଲାଇଟଟା ବନ୍ଦ କରିଦଉନ 2 ମିନିଟ୍ ପାଇଁ, ଏଇ ତଳଟା ଟିକେ।
ତେବେ ଢେଙ୍କାନାଳ ପରେ ଅନୁଗୁଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ପ୍ରାୟ 11ଟାରେ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିନା, ଦିନ 11ଟା ସମୟରେ ଅନୁଗୁଳ ଯୋଉ ହେଲିପ୍ୟାଡ୍ ଠାରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ, ପାଖାପାଖି 11ଟାରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଅନୁଗୁଳ ଠାରେ ରହିବେ ଏବଂ ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଉଦ୍ଘାଟନ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ବଣ୍ଟନ କରିବେ। ପାଖାପାଖି 350 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ ଏବଂ ଯେଉଁଭଳି ଭାବେ ଦୀର୍ଘ 5 ବର୍ଷ ପରେ ଅନୁଗୁଳ ସହରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅତି ଉତ୍ସୁକତାର ସହ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଶୁଣିବା ପାଇଁ। ଯଦିଓ 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ସହରକୁ ଆସିନଥିଲେ, ବନ୍ତଳା ଠାରେ ଏକ ନିର୍ବାଚନୀ ବୈଠକରେ ଯୋଗ ଦେଇଥିଲେ। ଅନୁଗୁଳ ସହରକୁ ଆସୁଛନ୍ତି, ଅନୁଗୁଳ ସହରକୁ ଏକ ନବବଧୂ ପରି ସଜେଇ ଦିଆଯାଇଛି। ଏବଂ ଯଦି ଦେଖିବା ଅନୁଗୁଳ ସହରର ଯଦି ହେଲ୍ଥ କରିଡର କଥା କହିବା, ହେଲ୍ଥ କରିଡରକୁ ମଧ୍ୟ ଅତି ଯୁଦ୍ଧକାଳୀନ ଭିତରେ ମଧ୍ୟ ନିର୍ମାଣ ସରିଛି ଏବଂ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯଦି କହିବା ମୁକ୍ତା ଯୋଜନାରେ ଗତ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପାଖାପାଖି 6 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପ ମଧ୍ୟ ସାଙ୍କସନ କରିଛନ୍ତି, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସହିତ ଏବଂ ଅନ୍ୟ କିଛି ମଧ୍ୟ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କରିବେ। ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି 11ଟା 27 ମିନିଟ୍ରେ ତାଙ୍କର ଅଭିଭାଷଣ ପାଖାପାଖି 4 ମିନିଟ୍ ସମୟ ରଖିବେ ଏବଂ 11ଟା 35 ମିନିଟ୍ ଠାରେ ଅନୁଗୁଳ ଷ୍ଟାଡିୟମ ଠାରୁ ପୁଣି ଅବତରଣ କରିଯିବେ ଢେଙ୍କାନାଳ ଜିଲ୍ଲାକୁ। ଏବଂ ଯଦି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଗୁଳ ସହରକୁ ଯେଉଁ ଗସ୍ତ ରହିଛି, ସେ ଗସ୍ତକୁ ନେଇ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଯଦି ଦେଖିବା ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ତରଫରୁ ପାଖାପାଖି 26 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠି ଯେଉଁ ଜରୁରୀକାଳୀନ ଅବତରଣ କରିବେ ହେଲିପ୍ୟାଡ୍ ଠାରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଗୁଳ ଷ୍ଟାଡିୟମରେ ଯେଉଁ ବୈଠକ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କାର୍ଯ୍ୟକ୍ରମ ସେମାନଙ୍କୁ ବଣ୍ଟନ କରିବେ, ହିତାଧିକାରୀଙ୍କୁ ବଣ୍ଟନ କରିବେ ଏବଂ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସହିତ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 11ଟାରୁ 35 ମିନିଟ୍ କାଳ ଅନୁଗୁଳର ଏହି ଷ୍ଟାଡିୟମ ଠାରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିବାଦନ ଗ୍ରହଣ କରିବେ ପାଖାପାଖି 4 ମିନିଟ୍ ସମୟ। ଏବଂ ବିଶେଷ କରି ବିଭିନ୍ନ ଆଡ଼ୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଗତକାଲି ଠାରୁ କୋଭିଡ ପରୀକ୍ଷା ସରିସାରିଛି ଏବଂ ଯେଉଁମାନେ ଅଫିସର ସେଠି ମଧ୍ୟ ନିୟୋଜନ କରାଯିବେ, ଗତକାଲି ଠାରୁ ତାଙ୍କୁ ମଧ୍ୟ ଆଣ୍ଟିଜେନ୍ ଏବଂ ରାପିଡ RTPCR test ମଧ୍ୟ ସରିଛି ଏବଂ ସେମାନଙ୍କୁ ଏଇ ଯେଉଁ ବୈଠକକୁ ମଧ୍ୟ କୋଭିଡକୁ ଦୃଷ୍ଟିକୋଣ ରଖି କୋଭିଡର ସମସ୍ତ ପ୍ରକାର ଗାଇଡଲାଇନ୍ସକୁ ଫଲୋ କରାଯାଇ ଏଠି କାର୍ଯ୍ୟକ୍ରମ ହେବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅଶୋକ ପଣ୍ଡା ମଧ୍ୟ ରହିବେ ଏବଂ ଅନ୍ୟ ଅନୁଗୁଳ ଜିଲ୍ଲାର ମଧ୍ୟ ଅନ୍ୟ ବିଧାୟକମାନେ ମଧ୍ୟ ରହିବେ, ଏଠି ଉପସ୍ଥିତ ରହିବେ, ସେଇ ଦୃଷ୍ଟିକୋଣରୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ବୈଠକ ହେବ। ବିଗତ ଦିନ ଯଦି ଦେଖିବା, ବିଭିନ୍ନ ଜାଗାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥାନ୍ତି, ଅନ୍ୟ ଯେଉଁ ମନ୍ତ୍ରୀମାନେ ମଧ୍ୟ ଗସ୍ତ କରିଥାନ୍ତି, ସେଙ୍କଠୁ କଂଗ୍ରେସ ଏବଂ ବିଜେପି କର୍ମୀ ବିରୋଧ ମଧ୍ୟ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ସେଠି ଏଠି ତା ପୂର୍ବରୁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏଠି ବୈଠକ ଅନୁଷ୍ଠିତ ହେବ।
ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଦିନ ପରେ ଅନୁଗୁଳ ସହରକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଆଜି ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଆଜି ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି ସବୁ କ'ଣ କରାଯାଇଛି?
ଦେଖନ୍ତୁ ଏଲିନା, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳ ଗସ୍ତ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ହେଲିକପ୍ଟର ଯୋଗେ ସେ ଆସି ମୁଖ୍ୟ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠୁ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ମିନି ଷ୍ଟାଡିୟମକୁ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନୂଆ ସ୍ମାର୍ଟ କାର୍ଡ ଯୋଜନା ରହିଛି, ଯାହାକୁ ବିତରଣ କରିବେ। ଅନ୍ୟପଟରେ ଯଦି ଦେଖିବା, ପ୍ରାୟ ଜିଲ୍ଲାର 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ ଏବଂ ଯାହା 9 ଲକ୍ଷ ହିତାଧିକାରୀ ଏହାର ଉପକୃତ ହେବେ ବୋଲି ଯାହା ସୂଚନା ରହିଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ ସହରାଞ୍ଚଳ ମୁକ୍ତା ଯୋଜନା ମାଧ୍ୟମରେ ମଧ୍ୟ 10 କୋଟି 80 ଲକ୍ଷ ଟଙ୍କା ବିନିମୟରେ ବିଭିନ୍ନ ଉନ୍ନତିକରଣ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଛି, ଯାହାକି 19 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ସହରକୁ ବିଭିନ୍ନ ସ୍ଥାନରେ ଯାହାକୁ ବାରିକେଡ କରାଯାଇଛି ଏବଂ ପୋଲିସକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଯେଉଁ ବିଜେଡ଼ିର ରାଜନୈତିକ ଯେଉଁ ଦଳର କର୍ମୀ ବା ନେତା କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ବାରମ୍ବାର କାର୍ଯ୍ୟର ତଦନ୍ତ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁଦିନ ପରେ ଢେଙ୍କାନାଳ ଆସୁଛନ୍ତି, ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉତ୍ସାହ ଦେଖିବାକୁ ମିଳୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଆଜି ଢେଙ୍କାନାଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।